ରାତିରେ ଶୋଇବା ପୂର୍ବରୁ କରିଦିଅନ୍ତୁ ଏହି ଗୋଟିଏ କାମ। ଯେଉଁ ଝିଅ ବା ବିବାହିତ ସ୍ତ୍ରୀ ପାଇଁ ଏହି ଉପାୟଟିକୁ ପ୍ରୟୋଗ କରିବେ, ସେ ଆପଣଙ୍କୁ ନ ଦେଖିଲେ ରହିପାରିବ ନାହିଁ। ମୁଁ ଗ୍ୟାରେଣ୍ଟି ଦେଉଛି, ସେ 100% ଆପଣଙ୍କୁ ଭଲ ପାଇ ବସିବ। ଯେଉଁ ଝିଅ ବା ବିବାହିତ ସ୍ତ୍ରୀର ସୁନ୍ଦରତାକୁ ଦେଖି ଆପଣ ତା ଆଡ଼କୁ ଆକର୍ଷିତ ହେଉଥିଲେ, ସେ ନିଜେ ଆସି ଆପଣଙ୍କୁ ପଟେଇବ। ଆପଣଙ୍କର ମନର ସବୁ ଇଚ୍ଛାକୁ ସେ ପୂରଣ କରିବ। ଯଦି ଫ୍ରେଣ୍ଡସ୍, ଆପଣ ବହୁତ ଚେଷ୍ଟା କରି ମଧ୍ୟ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟେଇ ପାରୁନାହାନ୍ତି, ତେବେ ଆଜିର ଏଇ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ। କାହିଁକି ନା ଆଜି ଏଇ ଭିଡ଼ିଓଟିରେ ମୁଁ ଆପଣ ସମସ୍ତଙ୍କୁ ଗୋଟେ ଏମିତିଆ ମୁସଲିମ ବଶୀକରଣ ଉପାୟ ବତେଇବି, ଯାହାକୁ ପ୍ରୟୋଗ କରିଦେଲେ ହେବ ଚମତ୍କାର। ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ସବୁବେଳେ ଆପଣଙ୍କୁ ଫୋନ୍ କରିବ, ନଚେତ୍ ନିଜ ପାଖକୁ ଡାକିବ। ତେବେ ଏହି ଉପାୟଟିକୁ ଆପଣ କିପରି କରିବେ, କେଉଁ ସମୟରେ କରିବେ, ଯାହାଦ୍ୱାରା ଆପଣଙ୍କୁ ରେଜଲ୍ଟ ମିଳିବ, ମୁଁ ଆଜି ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବତେଇଦେବି। ତେବେ ପ୍ରଥମ କଥା ହେଉଛି, ଏହି ଉପାୟଟିକୁ ଆପଣ କେବଳ ଶୁକ୍ରବାର ଦିନ ପ୍ରୟୋଗ କରିବେ। କେବଳ ଖଣ୍ଡେ ସାଧା କାଗଜ ଆଉ କଳା ମାର୍କର ବା କଳା କଲମ ନେଇ ଆସିବେ, ଅନ୍ୟ କିଛି ଜିନିଷ ଦରକାର ନାହିଁ। ଦେଖନ୍ତୁ, ଯେଉଁ ବି ସ୍ତ୍ରୀ ବା ଝିଅ ପାଇଁ ଏହି ଉପାୟଟିକୁ ପ୍ରୟୋଗ କରିବେ, ଆପଣ ପ୍ରଥମେ ତା ନାଁଟିକୁ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ସୀମା। ଦେଖନ୍ତୁ, ଏଇଠି ନାଁ ଲେଖିଲା ପରେ ପ୍ଲସ୍ ଚିହ୍ନ ଦେବେ ଆଉ ଏଇଠି ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଚିକୁ। ଏତିକି ଲେଖି ସାରିଲା ପରେ ଆପଣ ଏହିପରି ଗୋଟେ ବକ୍ସଟିଏ କରିବେ, ଯେମିତିକି ତା ଭିତରେ ମାତ୍ର ତିନୋଟି ଘର ହୋଇବ। ଦେଖନ୍ତୁ, ତିନୋଟି ଘର ହେଲା ପରେ ଆପଣ ଏଇ ଘର ଭିତରେ କ'ଣ ଲେଖିବେ, ଧ୍ୟାନର ସହ ଦେଖନ୍ତୁ। 786। ଏତିକି ଲେଖିଲା ପରେ ଆପଣ ଏଇ ତଳେ ଲେଖିବେ ଘର ଠିକଣା, ସେ କେଉଁଠାରେ ରୁହେ ତାର ଘର ଆଡ୍ରେସଟି ଲେଖିଲା ପରେ ମୁଁ ଆପଣ ସମସ୍ତଙ୍କୁ ଗୋଟେ ମୁସଲିମ ବଶୀକରଣ ମନ୍ତ୍ର ବତେଇବି। ମନ୍ତ୍ରଟିକୁ ତଳେ ଲେଖିଦେବେ। ଦେଖନ୍ତୁ, ମନ୍ତ୍ରଟି ଏହିପରି: ୟା ରଫିଓ ଲା ଭସଲମ। ଏବେ ଏହି ଯେଉଁ ମନ୍ତ୍ରଟି ଏହିପରି ଲେଖିଲା ପରେ ଆପଣ କ'ଣ କରିବେ ଶୁଣନ୍ତୁ। ପ୍ରଥମେ ଆପଣ ସୀମାର ନାଁଟିକୁ 7 ଥର ଉଚ୍ଚାରଣ କରିବେ। 7 ଥର ଉଚ୍ଚାରଣ କରିସାରିବା ପରେ ଆପଣଙ୍କୁ ଏହି ଯେଉଁ ବଶୀକରଣ ମନ୍ତ୍ରଟି ମଧ୍ୟ 7 ଥର ପଢ଼ିଦେବାର ଅଛି। ୟା ରଫିଓ ଲା ଭସଲମ, ୟା ରଫିଓ ଲା ଭସଲମ। ଏହିପରି ମନ୍ତ୍ରଟି ପଢ଼ି ସାରିବା ପରେ ଆପଣ ଏହି କାଗଜ ଉପରେ କେବଳ ଥରିଏ ଫୁଙ୍କିଦେବେ। ଥରିଏ ଫୁଙ୍କି ସାରିଲା ପରେ ଆପଣ କ'ଣ କରିବେ? ଏ କାଗଜକୁ ଭଲ ଭାବରେ ମୋଡ଼ିଦେବେ ଆଉ ୟାକୁ ଆପଣ ନିଜ ପାଖରେ ସାଇତିକି ରଖିବେ। ଯେତେବେଳେ ଆପଣଙ୍କର କାମ ହୋଇଯିବ, ମାନେ ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ଭଲ ପାଇବାରେ ଲାଗିବ, ସେତେବେଳେ ଆପଣ କ'ଣ କରିବେ? ଏ କାଗଜକୁ ନେଇ ଯେକୌଣସି ଏକ ସୁନସାନ ଜାଗାକୁ ଯିବେ ଆଉ ସେଠାକୁ ଗଲା ପରେ ଆପଣ ଏଇ କାଗଜଟିକୁ ଜାଳିଦେବେ। ତେବେ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବି ଯେ ଏଇ ଉପାୟଟି କରିବାର ମାତ୍ର 2 ଦିନ ମଧ୍ୟରେ ଆପଣଙ୍କୁ ରେଜଲ୍ଟ କରିବ। ଯିଏ ବି ଏଇ ଉପାୟ କରିଛି, 100% ରେଜଲ୍ଟ ପାଇଛି। ତେବେ ମନେ ରଖନ୍ତୁ, ଏଇ ଉପାୟଟିକୁ ଆପଣ କେବଳ ରାତି 8ଟାରୁ ଆରମ୍ଭ କରି ରାତି 11ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।